କଲା, ତେଣୁ ଉଠି ପଡ଼ିଲା। ଶୁଶୁ ବାନ୍ତି, ଡ୍ରେସ୍ ମୋର ବାନ୍ତି ହେଇଗଲା, ତେଣୁ ମୁଁ ନାଇଟ୍ଟା ଚେଞ୍ଜ କରିଦେଲି। ଏବେ ଏତେ ମାତ୍ରା ଜ୍ୱର, ମେଡ଼ିସିନ ଦେଲି, ସବୁ ବାନ୍ତି କରି କାଢ଼ିଦେଲା। ଭାରି କଷ୍ଟ, 5-6 ଦିନ ହେଲାଣି, ଭାରି କଷ୍ଟ। ସବୁଦିନ ରାତିରେ ଏମିତି ଚାହିଁକି ଧରିବା ପାଇଁ ପଡ଼ୁଛି। ଶୋଇବ ନା ଏବେ? ଶୋଇବ? ଚାଲ ଶୋଇଦେବା। ଶୋଇବ କହିଲା, ତାକୁ ଶୋଇ ଦେଉଛି। ଏମିତି କୋଳରେ ଧରିକି ଶୋଇଲେ ଶୋଉଛି, ତଳେ ତାକୁ ଶୋଇଲା ମାନେ ସାଇଁକିନା ଉଠି ପଡ଼ୁଛି। କହିବ ଖାଲି କୋଳରେ ଶୋଇବି। ସେ ସିନା କୋଳରେ ଶୋଇଯାଉଛି, କିନ୍ତୁ ମୁଁ ଶୋଇପାରୁନି, ଭାରି କଷ୍ଟ ହେଉଛି।
ଯାହା ହଉ, କୋଳରେ ଝୁଲେଇ ଝୁଲେଇ ଶେଷରେ ରାତି 4ଟାରେ ତଳେ ଏମିତି ତାକୁ ଶୋଇଲାରେ ଶୋଇଲା। ଏବେ ଟିକେ ଯାଉଛି ମୁଁ ଶୋଇପଡ଼ିବି, ମୋ ଅଣ୍ଟା ବିନ୍ଧିଲାଣି ବସି ବସିକା। ଯାହା ଠାକୁର, ଟିକେ ହାତ ମାରିଲା ମାନେ ଉଠି ପଡ଼ୁଛି। ଭଗବାନ, ମୁଁ କାହିଁ ହାତ ମାରୁଥିଲି ରେ? ଯାହା ଶୋଇଲା, ଚାଲ ଶୋଇପଡ଼ିବା ଟିକେ। ଶୋଇପଡ଼ିବି ଭାବିଲାକୁ ପୁଣି ଦେଖନ୍ତୁ ସେ ଉଠି ପଡ଼ିଲା। କ'ଣ କରିବି? ପୁଣି ମୋତେ କୋଳରେ ଧରିକି ବସିବା ପାଇଁ ପଡ଼ୁଛି। ସେ ମୁଁ ଟିକେ ଜଷ୍ଟ 5 ମିନିଟ୍ ଖଣ୍ଡେ ତଳେ ଶୋଉଛି, ପୁଣି କହୁଛି ମୋତେ ରାତି ସାରା କୋଳ ଧରିକି ବସୁନି। ଏଠି ପାଖାପାଖି ହେଇଗଲାଣି 4ଟା 15-20 ହେଲାଣି। ପୁଣି ମୋତେ 5ଟା ବେଳକୁ ଉଠିବାକୁ ଅଛି, ତା ପାଇଁ ଟିଫିନ୍ ବନେଇବା। ଆଉ କ'ଣ ଶୋଇବି? ମୋତେ ଲାଗୁନି ଆଉ ଶୋଇବି ବୋଲି। ଯଦି ଠାକୁରଙ୍କ ଦ୍ୱାରା ସେ ଶୋଇଯିବ, ତାକୁ ଧୀରେ କିନା ତଳେ ରଖିଦେଇ ଯାଇକି ପୁଣି ରାତି 4:30 5ଟାରୁ ଘର କାମ ଆରମ୍ଭ କରିବାକୁ ପଡ଼ିବ। ଆଖି ଯଦି ଲାଗିଯିବ ମୁଁ ଶୋଇପଡ଼ିବି, ତେଣୁ ଭାବୁଛି ଆଉ ଶୋଇବିନି, ଯାଇକି ଆରମ୍ଭ କରିଦେବି। ଟିଫିନ୍ ବି ବନେଇଲେ ସେ ନେଇକି ଯିବ, ସେ ବି ତ ସ୍କୁଲ ଯିବା ଦରକାର। ତ ତା ପାଇଁ ସିମେଇ ଉପମା ବନେଇ ଦେଇଛି। ସେ ତାର ସିମେଇ ଉପମା, ଏଠି କାଲି ରାତିରେ ଛେନାପୋଡ଼ ସାର୍ ଆଣିଥିଲେ, ତାକୁ ଛେନାପୋଡ଼ ଦେଲେ ସେ ନେଇକି ପଳେଇବ। ସାର୍ ବି ସିମେଇ ଉପମା ଟିଫିନ୍ ନେଇଯିବେ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଏବେ ଟିକେ ମୋତେ ମାନେ ସମୟ ହେଉନି କହିବାକୁ ଗଲେ, ତେଣୁ ମୁଁ ଡେଲି ବ୍ଲଗ୍ ଦେଇପାରୁନି। ୟା ଫିର୍ ମୋତେ ସପ୍ତାହକୁ ବି ବୋଧେ ମୁଁ ଗୋଟେ ଦୁଇଟା ପକାଉଛି, ଗୋଟେ ବି ବୋଧେ ପକାଇ ପାରୁଛି କି ନାହିଁ ମୁଁ ସମ୍ଭବ ସପ୍ତାହକୁ ଥରେ ହିଁ ଗୋଟେ ବୋଧେ ପକାଉଛି ଭିଡ଼ିଓ। କାହିଁକିନା ଆଗରୁ ବୋଧେ ରେଗୁଲାରଲି ମୁଁ ଭିଡ଼ିଓ ପକାଉଥିଲି, ମୁଁ ମୋର କିଛି ରୋଷେଇ ବି କିଛି ମୁଁ ଆପଣଙ୍କ ସହିତ ସେୟାର କରୁଥିଲି। ଏବେ ତାହା ବି ରେସିପି ବି ସେୟାର କରିପାରୁନି, କାହିଁକିନା ସମୟ ହିଁ ହେଉନି। ଆଗରୁ କ'ଣ କି ଲକଡାଉନ୍ ଥିଲା, ତ ସାର୍ ଆଉ ପୁଅ ଦୁଇ ଜଣ ଯାକ ଘରେ ରହୁଥିଲେ, ଅନଲାଇନ୍ କ୍ଲାସ୍ ହେଉଥିଲା। ସାଇ ସେତେବେଳେ, ଶ୍ରୀ ସେତେବେଳେ ଛୋଟ ଥିଲା, ତ ରେସିପି ଟିକେ ଏମିତି କଲା ଭିତରେ ଆପଣଙ୍କ ସହିତ ସେୟାର କରୁନଥିଲେ, କିନ୍ତୁ ଏବେ ସମୟ ହେଉନି। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ, ଆଉ କ'ଣ କରିବା? ଯେପର୍ଯ୍ୟନ୍ତ ଛୁଆ ବଡ଼ ନ ହେଇଛି ସେ ପର୍ଯ୍ୟନ୍ତ ଯେମିତି ଚାଲିଛି ଚାଲିଛି। ବାସ୍, ଆପଣମାନେ ଏମିତି ମୋତେ ଲାଗୁଛି ସପୋର୍ଟ କରୁଥିବେ, ସବୁବେଳେ ବୁଝୁଥିବେ। ଛୋଟ ପିଲା ଥିଲେ ଘରେ କେତେ ଅସୁବିଧା। ଆଉ ଜଣେ କେହି ଥାନ୍ତା, କେହି ବି ନାହାନ୍ତି, ଏକା ହେଲାକୁ ଦୁଇଟା ଛୁଆକୁ ସମ୍ଭାଳିବାକୁ ବହୁତ କଷ୍ଟ ହେଇଯାଉଛି। ତାପରେ ଛୁଆଙ୍କର ଦେହ ଯଦି ଖରାପ ହେଲା ତାହେଲେ ସବୁ ସରିଲା। ମାନେ ଏବେ ଭାବିପାରିବେନି, ରାତି ଦେଖୁଥିବେ ପୁରା ରାତି 3:30 4ଟା ପର୍ଯ୍ୟନ୍ତ ଆଉ ଧରିକି ମୋତେ ବସିବା ପାଇଁ ପଡ଼ୁଛି। ଜମା ସେ ତଳେ ଶୋଉନାହିଁ, ଯଦି ଶୋଇବ ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି। ଦେହ ଭଲ ନାହିଁ ତ ଛୋଟ ପିଲା କ'ଣ କରିବା? ସାଇ ବି ଏମିତି ବହୁତ ହଇରାଣ କରିଥିଲା ଛୋଟବେଳେ, ଏବେ ଶ୍ରୀର ପାଳି ପଡ଼ିଛି। ମା ମାନେ ତ ସବୁ ମା ତ ଏମିତି କରନ୍ତି କଷ୍ଟ, ମୁଁ କ'ଣ ଥୋଡ଼ି ନା ଏକା କରୁଛି? ମା ମାନେ ହିଁ ସେଇଆ, ଆଉ କ'ଣ କରାଯିବ? ତ ସିଏ ଯାହା ହଉ ଏବେ ଶୋଇଛି। ସକାଳୁ ସକାଳୁ ଏବେ ଟାଇମ୍ ହେଇଗଲାଣି 8ଟା ହେଇଗଲାଣି ବୋଧେ। ସାର୍ 7:30 ସୁଦ୍ଧା ସାର୍ ବାହାରି ଯାଇଛନ୍ତି। ସାଇକୁ ଟିଫିନ୍ ଦେଇଦେଇଛି ସିମେଇ ଉପମା। ସାର୍ ବି ନେଇଯାଇଛନ୍ତି 10ଟା ବେଳେ ଖାଇବା ପାଇଁ ସିମେଇ ଉପମା, କିନ୍ତୁ ଖରାବେଳିକା ଟିଫିନ୍ ମୁଁ ଦେଇପାରିଲିନି, କାରଣ ଶ୍ରୀ ମଝିରେ ପୁଣି ଦୁଇ ତିନି ଥର ଉଠିଥିଲା ସକାଳେ ବି। ପୁଅ ଗଲା ପରେ ଜଷ୍ଟ ସେ ଉଠିଲା, ପୁଣି ତାକୁ ଶୋଉ ଶୋଉ ଲେଟ୍ ହେଇଗଲା। ତ ସାର୍ କହିଲେ ଠିକ୍ ଅଛି, ତାହେଲେ ତୁ ଦେ ନା ଖରାବେଳ ଟିଫିନ୍ଟା ବନାନା, ଲେଟ୍ ହେଇଯିବ। ମୁଁ ଖାଲି 10ଟା ବେଳେ ଖାଇବାଟା ନେଇଯାଇଛନ୍ତି, ଆଉ ଅରେଞ୍ଜ ଆଉ ବାନାନା ନେଇକି ପଳେଇ ଯାଇଛନ୍ତି, କ୍ୟାଣ୍ଟିନ୍ରେ ଖାଇଦେବେ। ତ ସିଏ ଶୋଇଛି ଏବେ ତ ଆଖିରେ ମାନେ ଦେଖିପାରୁଥିବେ ଭରପୁର ନିଦ। ଯଦି ଶୋଇବାକୁ କୁହାଯାଏ କ'ଣ, କେହି ତ ନାହାନ୍ତି, କହିବ କ'ଣ, ମୋ ଇଚ୍ଛା ମୁଁ ଯାହା କରିବି। ଶୋଇବି ଯଦି ଯିବି, କିନ୍ତୁ ଟେନସନ୍ କ'ଣ କି ଯଦି ଆଖି ଲାଗିଯିବ ସବୁ ଲେଟ୍ ହେଇଯାଉଛି। ମୁଁ ଏମିତି କାଲି ପରଦିନ ଟିକେ ତା ପାଖରୁ ଶୋଉ ଶୋଉ ଶୋଇଗଲି, ଉଠିଲା 10ଟା 10:30, ତା ଖାଇବା ଲେଟ୍, ମୋର ଗାଧୁଆ ଲେଟ୍, ପୂଜା ଲେଟ୍, ରୋଷେଇ ଲେଟ୍, ସବୁ ଲେଟ୍ ହେଇଯିବ। ପୁଣି ସାଇର ଟାଇମ୍ ହେଇଯିବ, ସିଏ ଆସିବ। ତେଣୁ ମୁଁ କହିଲି ନାଇଁ, ଶୋଇଲେ ସବୁ ଲେଟ୍ ହେଇଯିବ। ତା ଭିତରେ ସାର୍ ଗଲା ପରେ ବାଥରୁମ୍ ଫାଥରୁମ୍ ସଫା ହେଇନଥିଲା ବହୁତ ଦିନ ହେଲାଣି। ବାଥରୁମ୍ ଘର ବି ଏତେ ଅପରିଷ୍କାର ହେଲେ, ଅଳନ୍ଦ ଫଳ ହେଲାଣି, ମାନେ ଛୁଆ ପାଇଁ କିଛି କରି ହିଁ ହେଉନାହିଁ। ଟିକେ କିଛି କରିଦେବୁ ସେ କାଁ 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 ହେଉଛି। ତ ଖରାବେଳେ ଯଦି କିଛି କରିବେ, ଏବେ ତ ଶୀତ ଦିନ ଜାଣିପାରୁଛୁ, ଛୋଟ ଦିନ, ସାଙ୍ଗେ ସାଙ୍ଗେ ଟାଇମ୍ ପଳେଇ ଯାଉଛି, କୁଆଡ଼େ କିଛି କରି ହେଉନି। ତ ଛାଡ଼ନ୍ତୁ, ମୁଁ ମାନେ ଷ୍ଟାର୍ଟିଂ ନୁହେଁ, ଆଜି ମୁଁ ବହୁତ ମାତ୍ରାରେ ଗପିଲେଣି, ଏତେ ଗପିବା ନାହିଁ। ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ପୂଜାଟା କରିନେଉଛି। ପୂଜାଟା କରିନେଇ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଦିନ ସାରା କ'ଣ ସବୁ ଚାଲିଛି ମୋର ଡେଲି ରୁଟିନ୍, ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ନିହାତି ଭାବେ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରିବେ, କମେଣ୍ଟ ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ ପୂଜାଟା କରିନେଉଛି, ତାପରେ ଆମ ସାଥିରେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ପୂଜା କରିବାକୁ ଉଠିକି ଯିବି ବାହାରିଥିଲି, ଶ୍ରୀ ଉଠି ପଡ଼ିଲା। ଆଉ କହୁଛି ଶୋଇବନି। ଯଦି ନ ଶୋଇଲୁ ତାହେଲେ ସେଇଠି ମଶାରୀ ଭିତରେ ଥା, ନହେଲେ ଏଠି ବସିଥା, ମୁଁ ପୂଜା ସାରିଦିଏ। ନାହିଁ, ମୋତେ ଏମିତି ଧରିକି ବୁଲିଲା। ଦେହ ଭଲ ନାହିଁ ନା, ସେଥିପାଇଁ କାଁ କାଁ ହେଉଛି। ଲୁଗା ବି ବହୁତ ପଡ଼ିଲାଣି, ବାନ୍ତି ବି ରାତିରେ କରିଥିଲା, କାଲି ପରଦିନ ବାନ୍ତି କରିଥିଲା, ଲୁଗା ବହୁତ ପଡ଼ିଲାଣି। ଓ ମାମା, ସରିଲା କାମ ସବୁ ମୋର ଏଠି ରହିଲା। ଆଉ ତ ଉଠିଥିଲା, ତାକୁ କିଛି ସମୟ ପରେ ପୁଣି ଶୋଇଲା ପରେ ସେ ଏବେ ଶୋଇଯାଇଛି।
ତ ସେ ଶୋଇବା ଭିତରେ ମୁଁ ତାକୁ ଶୋଇସାରି ମୁଁ ଠାକୁର ପୂଜା କରିଥିଲି। ଠାକୁର ପୂଜା ସରିଲା ପରେ ମୋର କାଶୁଛି, ମାନେ ଜମା ଶୋଇପାରୁନି, ଖାଲି ଠିକ୍ସେ ଖାଲି କାଶୁଛି। ରାତି ସାରା ବି ଏମିତିଆ ତା କାଶ ହେଉଥିଲା, ନାକରୁ ପ୍ରବଳ ମାତ୍ରାରେ ବହୁଥିଲା, ନାକରୁ କମିଯାଇଛି ଟିକେ, ଏବେ କାଶୁଛି ଏତେ ଜୋରସେ। ଜ୍ୱର ବି ଯେମିତି ସବୁଦିନ ଆସୁଛି ଜ୍ୱର, ମାନେ ଜ୍ୱର ପାଖାପାଖି 4-5 ଦିନ ହେଲାଣି। ଆମେ ଡକ୍ଟର ପାଖକୁ 2 ଥର ନେଲୁଣି। ଡକ୍ଟର କହୁଛନ୍ତି କି ଏବେ ମିଜିଲ୍ସ ଆଉ ଚିକେନ୍ ପକ୍ସ ଚାଲିଛି ସିଜିନ୍ସ, ତ ଆପଣ 7 ଦିନ ୱେଟ୍ କରନ୍ତୁ, 7 ଦିନ ପରେ ବ୍ଲଡ଼ ଟେଷ୍ଟ କରିବେ। ଅଲରେଡ଼ି ସାର୍ ଲେଖିଦେଇଛନ୍ତି। ତ କାଲି ହିଁ ତାର 7 ଦିନ ହେଉଛି, କାଲି ଆମେ ତାକୁ ଯିବୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ସକାଳେ। ବହୁତ କଷ୍ଟ ପାଉଛି ଛୁଆଟା ବିଚରା। ତ ତାକୁ ଟିକେ ଜଷ୍ଟ ଝୁଲି ଝୁଲି ଶୋଇଲା ପରେ ମୁଁ ଯାଇକି ଠାକୁର ପୂଜା ସାରି ଦେଇଥିଲି। ଠାକୁର ପୂଜା ସାରିଲା ପରେ କାଲି ରାତିରେ ସେ ବାନ୍ତି କରିଥିଲା, ପରଦିନ ରାତିରେ ବି ବାନ୍ତି କରିଥିଲା, କାଲି ରାତିରେ ବି ବାନ୍ତି କରିଥିଲା। ତ ଭାବୁଛି ତାର ଏଇ ଯେଉଁ ତା ବେଡ଼୍ର ଯେଉଁ ପଡ଼ିଛି ସବୁ ବେଡ଼ସିଟ୍, କନ୍ଥା ଫନ୍ଥା, ଏସବୁ ଏବେ ସଫା ହେବ। ଏ ବେଡ଼ସିଟ୍, ବ୍ଲାଙ୍କେଟ୍, ଏଇ ଛୋଟ କମଳ, ଏଥିରେ ବି କାଲି ବାନ୍ତି କରିଦେଇଥିଲା। ଆମେ ମା ଝିଅ ଏଠି ଶୋଉ, ସେମାନେ ବାପ ପୁଅ ସେ ଘରେ ଶୁଅନ୍ତି, କାହିଁକିନା ଯାହାହେଲେ ଖରାବେଳେ ମୁଁ ଟିକେ ରେଷ୍ଟ ନେଇପାରିବି, କିନ୍ତୁ ସାର୍ ତ ରେଷ୍ଟ ନେଇପାରିବେନି, ରାତି ସାରା ଯଦି ଉଜାଗର ରହିଯିବେ। ତେଣୁ ବାପ ପୁଅ ତାଙ୍କ ସେ ଘରେ ଶୁଅନ୍ତି। ତ ଚାଲ, ଏ ବେଡ଼ସିଟ୍ ଫେଡ଼ସିଟ୍ କାଟିଦେବା, ୟାକୁ ସଫା ହେବ। ଅଲରେଡ଼ି ମୁଁ ଲୁଗା ବି ସଫା କରିସାରିଲିଣି, ଗୁଡ଼ାଏ ବାଲ୍ଟି ପାଖାପାଖି ଲୁଗା ସଫା ହେଲାଣି, ତାକୁ ନେଇକି ଛାତରେ ଶୁଖେଇବି। ତ ଏଠି ବାଲ୍ଟି ପାଖାପାଖି ଲୁଗା ୟାକୁ ସଫା କରିସାରିଲିଣି ସାର୍ଙ୍କର, ମୋର, ସାଇର। ଇଏ ବି ଛାତକୁ ଯିବେ ଏବେ ଶୁଖେଇବା ପାଇଁ। ଅଲରେଡ଼ି ଗଲି ଗୋଟେ ଥରେ ଗୋଟେ କନ୍ଥା ବାନ୍ତି କରିଥିଲା, ତାକୁ କାଢ଼ିକି ଆଉ ଗୋଟେ କନ୍ଥା ପକେଇଥିଲି, ସେଟା ବି ବାନ୍ତି କରିଦେଇଛି, ଇଏ ବି ସଫା ହେବ। ଏଠି ବସିଯାଇଛି ମୋର ଭାତ ଆଉ ଡାଲି। ଇଏ ମୁଗ ଡାଲି, ଇଏ ଭାତ। ଏଇ ଛୋଟ ଡେକ୍ଚିରେ ହେଲେ ଆମର ମା ଛୁଆ ତିନି ଜଣଙ୍କର ହେଇଯିବ। ସାର୍ ଯଦି ଖାଆନ୍ତି ତ ସେଇଟା ବସେ, ନହେଲେ ମା ଛୁଆ ତିନି ଜଣଙ୍କର ଏଇଟା ହିଁ ହେଇଯାଏ। ତ ଭାତ ଡାଲି ବସିଯାଇଛି। ତ ଏଠି କରିଦେଇଛି, ବେଡ଼ସିଟ୍ ଚେଞ୍ଜ କରିଦେଇଛି, ସେ ସବୁ ନେଇକି ତାକୁ ମୁଁ ବେସିନ୍ରେ ପକେଇ ଦେଇଛି। ଏବେ ଯାଉଛି ଛାତକୁ, ଯେଉଁ ଲୁଗା ସବୁ ଆଗରୁ ଶୁଖିଗଲାଣି, ଡ୍ରାଇ ମାରିଦେଇଛି, ତାକୁ ଯାଉଛି ଶୁଖେଇ ଦେଇ ଆସିବି। ଆକୁ ଟିକେ ଉପରେ ଛାଡ଼ିଦେବି, କାରଣ ୟାକୁ ଛାତକୁ ନେଇକି ଯିବିନି ଥଣ୍ଡାରେ। ତାପରେ କପଡ଼ା ଶୁଖେଇକି ଆଇଲା ପରେ ପୁଣି ୟାକୁ, ଜ୍ୱର ତ ହେଇଛି, ତେଲ ମାଲିସ କରାଯିବନି, ଜ୍ୱରରେ ତେଲ ମାଲିସ କରାଯିବନି। ଜଷ୍ଟ ତା ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ କୁଣ୍ଡେଇ ଦେଇକି ଉଷୁମ ପାଣିରେ ପୋଛିକିନା ତାକୁ ଖୋଇ ଖୁଆ ଦେବି। ଚାଲନ୍ତୁ, ମୁଁ କପଡ଼ା ଶୁଖେଇକି ଆସୁଛି। ପୁଣି ଶୋଇ ପଡ଼ିଲା, ଜମା ଦେହ ଭଲ ଲାଗୁନି, ଖାଲି କାଶି କାଶି ବାନ୍ତି କରୁଛି। ଜଷ୍ଟ ଟିକେ ଖାଇଲା ମାନେ ଖାଦ୍ୟ ଖାଇ ହିଁ ପାରୁନି, ଏତେ ମାତ୍ରାରେ କାଶ ହେଉଛି। ଆଉ ପାଟି ତଣ୍ଟି ବୋଧେ ବଥା ହେଉଛି ନା କ'ଣ ଥଣ୍ଡାରେ, ଜମା ଖାଦ୍ୟ ଢୋକି ପାରୁନି। ପୁଣି ଶୋଇ ପଡ଼ିଲା। ଭାରି କଷ୍ଟ ଲାଗୁଛି ଛୁଆଟା ପାଇଁ, ଦେହଟା ଭଲ ଲାଗୁନି ତାର। ରୋଷେଇ କ'ଣ କରିବି କିଛି ଜାଣି ହିଁ ପାରୁନି, ଭାରି ଟେନସନ୍ ଲାଗୁଛି ମୋତେ। ଏଠି ହବା ହବା ଉପରେ ଡାଲି ବି ମୋର ଏଠି ହେଇ ଆସିଲାଣି। ଏଠି ମୁଗ ଡାଲି, ସେଥିପାଇଁ ତାକୁ ବେଲାରେ ବସେଇ ଦେଇଛି, କାରଣ ପ୍ରେସର ମାରିଲେ ନାଳୁଆ ଟାଇପ୍ର ହେଇଯିବ। ତ ବେଲାରେ ବସେଇଛି, ଅଳ୍ପ ଟିକେ ହିଁ ବସେଇଛି ମୁଗ ଡାଲି। କାଲି ରାତିରେ ହିଁ ମୁଁ ଏ ମୂଳା ଶାଗକୁ କାଟି କୁଟାକିନି ମୁଁ ଭଲ କିନା ଫ୍ରିଜ୍ରେ ଥୋଇ ଦେଇଥିଲି, ସାର୍ ଟିଫିନ୍ ନେଇକି ସକାଳେ ଯିବେ କଲେ ବୋଲି। କିନ୍ତୁ କ'ଣ କରିବି, ଝିଅ ପାଇଁ ତ ଦେଇ ହେଲାନି, ହଇରାଣ ସେ ସକାଳେ କରୁଛି। ତ ସେ ମୂଳା ଶାଗ ଅଛି। ଆଉ ଇଏ ହେଉଛି ଫୁଲକୋବି, ଯେଉଁ ଦଣ୍ଠା ତାର ଦାଣ୍ଠି, ତାକୁ ବି ଚୁନ ଚୁନ କାଟିଥିଲି। ଆକୁ ବି ବଢ଼ିଆ ତରକାରୀ ଗୋଟେ କଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତାକୁ ବି କାଟିକି ରଖିଥିଲି ସେମିତି କରିବି ବୋଲି। ତ ଇଏ ତରକାରୀ ଆଉ ଶାଗ ସାର୍ ନେଇକି ଯାଇଥାନ୍ତେ ଭାବିଥିଲି, କିନ୍ତୁ କ'ଣ କରିବି, ହେଇପାରିଲାନି। ତାକୁ ଆଜି ରଖିଲେ ରାତିରେ କ'ଣ ଆଉ ଖାଇବାକୁ ଇଚ୍ଛା ହେବନି, ତ ଏବେ ହିଁ କରିଦେବି। କ'ଣ ଆଉ କରିବି, ମନ ସିନା ଭଲ ଲାଗୁନି, ଛୁଆଟା ଦେହ ଭଲ ନାହିଁ, କିନ୍ତୁ କାଟି କୁଟାକି କାଲି ରାତିରେ ହିଁ ରଖିଦେଇଥିଲି ସକାଳେ ଶୀଘ୍ର ହେବା ପାଇଁ, କିନ୍ତୁ ନଷ୍ଟ ହେବ। ତ ସେଥିପାଇଁ ମୂଳା ଶାଗ ତ ଜାଣିଥିବେ ସମସ୍ତେ କେମିତି ଭାଜନ୍ତି, ବାସ୍ ଖାଲି ସିଝେଇଦେବି, ତାକୁ ଟିକେ ରସୁଣ ଶୁଖିଲା ଲଙ୍କା ଦେଇ ଛୁଙ୍କିଦେବି। ଆକୁ କିନ୍ତୁ ପୁରା ଚୁନ ଚୁନ କରିକି କାଟିଦେବେ କୋବିର ଦାଣ୍ଠିକୁ। ତାପରେ ସେଥିରେ ଫାଳେ ବାଇଗଣ, ନହେଲେ ଗୋଟେ ବାଇଗଣ, ଫାଳେ ଆଳୁ ଏମିତି ଚୁନ ଚୁନ କାଟିକି ଦେବେ, କାହିଁକିନା ଟିକେ ବାଇଗଣ ଆଉ ଆଳୁ ଟିକେ ଦେଇଦେଲେ ଟିକେ ସେ ଏମିତି ଚଟଚଟି ଟାଇପ୍ର ହେଇଯିବ, ନହେଲେ ଇଏ ଗୋଟା ଗୋଟା ଟିକେ ରହିବ। ମସଲାରେ ଏଠି ମୁଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, ଟମାଟୋ ଆଉ ରସୁଣ। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ ଏକାଥରେ ଡାଇରେକ୍ଟ ପ୍ରେସରରେ ହିଁ ମାରିଦେବି। ଆକୁ ପରିବା ସବୁ ଦେଇଦେବି, ବାଟଣ ଦେଇକିନା ଲୁଣ ହଳଦୀ ଦେଇକି ଗୋଳେଇକିନା ଏକାଥରେ ପ୍ରେସର ମାରିଦେବି। ତାପରେ ଜଷ୍ଟ ଟିକେ ପିଆଜ ବଡ଼ି ଦେଇକି ଫୁଟଣ ଶୁଖିଲା ଦେଇକି ଛୁଙ୍କିବ, ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ କରିଦେବା, ସେ ତ ଶୋଇଛି। ତାପରେ ପୁଣି ସେମାନେ ଭାଇ ଭଉଣୀ ୟାକୁ ଖାଇବେନି, ତାଙ୍କ ପାଇଁ କ'ଣ କରିବି? ଏଠି ବାଇଗଣ କାଟିଛି, ବାଇଗଣ ଭାଜିବି ଟିକେ ସାଇର। ଝିଅ ତ କିଛି ଖାଉ ହିଁ ନାହିଁ ତାର, ଦେଖିବା କ'ଣ କରିବା। ଆଉ ନିଦ ଲାଗୁଛି ଖାଲି, ମାନେ ଶୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଣ୍ଡ ପ୍ରବଳ ମାତ୍ରାରେ ବିନ୍ଧୁଛି। କ'ଣ କରିବି? ଯଦି ଶୋଇଯିବି ସବୁ ଲେଟ୍ ହେଇଯିବ। ସିଏ ସିନା ଶୋଇଛି, ତା ପାଖରୁ ଆଖି ଲାଖୁ ଲାଖୁ ଲାଗିଯିବ, ମାନେ ରାତି ସାରା ଚାହିଁଛି, ମାନେ ପ୍ରବଳ ନିଦ ମୋ ଆଖିରେ ଭରିକି ରହିଛି। ଲେଟ୍ ହେଇଗଲେ ପୁଣି ଖାଇବା ପିଇବା ଲେଟ୍ ହେଇଯିବ। ସେ ଖାଇଲାନି, ବାନ୍ତି କରିଦେଉଛି, ଶୋଇପଡ଼ିଲା। ମାନେ ଦେଖନ୍ତୁ, ଆମ ଝରକା ଫରକା ସବୁ ବନ୍ଦ, ଇଏ ଲାଇଟ୍ ଦିଆହେଇଛି, ଝରକା ଫରକା ସବୁଆଡ଼େ ବନ୍ଦ ବାନ୍ଦ କରାହେଇଛି। ମାନେ ଥଣ୍ଡା ହିଁ ହେଉଛି ଭାଇ ଭଉଣୀ ବୋଲି। ଆଜି କାଲି ତ ଟିକେ ଖରା ହେଇଥିଲା, ଆଜି ବି ଟିକେ ଟିକେ ଖରା ହେଇଛି, ତଥାପି ଝରକା ମୁଁ ଏପର୍ଯ୍ୟନ୍ତ ଖୋଲା ଖୋଲି କିଛି କରିନି। ମୁଁ 12ଟା 12:30 ହଉ। ସରି, ନିଦ ଲାଗୁଛି, କ'ଣ କରିବି? ତ ଚାଲନ୍ତୁ, ସେ ଶୋଇଛି, ଯାହା ଟିକେ ଦେଖେଇଲି, କରି କୁରା ଦିଏ, ଆଉ କ'ଣ କରିବା? ଛୁଆଟା ଦେହ ଭଲ ନାହିଁ, ମନ ତ ଭଲ ଲାଗୁନି, କିନ୍ତୁ ସିଏ ତ ପୁଣି ଆସିଲେ ଖାଇବ, ତା ପାଇଁ ତ କରିବା ପାଇଁ ପଡ଼ିବ। ପୁଅଟା ତ ବିଚରା, ତାର ବି ସେମିତି ଦେହ ଖରାପ, ଜଷ୍ଟ ଟିକେ ଟିକେ ଭଲ ହେଇଛି। ସିଏ ବି ନେବୁଲାଇଜର ଗ୍ୟାସ୍ ନେଉଛି, ସକାଳ ସନ୍ଧ୍ୟା 2 ଟାଇମ୍ ନେଉଛି। ତ ଚାଲନ୍ତୁ ଶୀଘ୍ର କରିଦେବା। ତ।
ତ ଏ ପ୍ରେସର ମୁଁ ଏବେ ଦେଇଦେଇଛି, ସେ କୋବି ଦାଣ୍ଠି, ବାଇଗଣ, ଆଳୁ ଦେଇଦେଇଛି। ଏ ମସଲା ମୋର ରେଡ଼ି। ଟମାଟୋ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଆକୁ ବି ଦେଇଦେବି। ୟାକୁ ଟିକେ ଧୋଇ ଦେଇକି ପାଣି ଦେଇଦେବା। ତାପରେ ସେ ଜାରଟା ଧୋଇ ଦେଇଛି, ତା ପାଣି ଟିକେ ଦେଇଦେବା। ଦେଲା ପରେ ଏଥିରେ ଆଉ କିଛି ଦେବାର ନାହିଁ, ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ହାଫ୍ ଚାମଚ ପାଖାପାଖି ଦେଲା ପରେ ତାକୁ ଭଲକିନା ମିକ୍ସ କରିନେବା। ତେଲ ଫେଲ କିଛି ମୁଁ ଦେଇନି, ବାସ୍ ଆଗେ ଏମିତି ତାକୁ ସିଝେଇ ନେବି। ତାପରେ ସୋରିଷ ତେଲ, ଫୁଟଣ, ବଡ଼ି ଆଉ ପିଆଜ ଦେଇକି ଛୁଙ୍କିଦେବି। ପିଆଜ ଏତେ ରସୁଣ ଆପଣ ଆପଣଙ୍କ ପସନ୍ଦ। ତ ଇଏ ହେଇଗଲା। ଆକୁ ଏବେ କଭର୍ କରିକିନା ଗ୍ୟାସ୍ରେ ବସେଇବା। ତ ଦେଖନ୍ତୁ, ଏଠି କେମିତିକା ଆମର ବନେଇଛି। ଇଏ ପୁରା 5-6ଟା ସିଟି ଦେଲା ପରେ ସେ ପୁରା ଦେଖନ୍ତୁ କେତେ ଶୁଖା ଶୁଖା ହେଇଯାଇଛି, ପୁରା ଭଲ ଭାବରେ ସେ ପୁରା ମିଶିଯାଇଛି। ଏକାଥରେ ଆଳୁ, ବାଇଗଣ ସବୁ ଭଲକିନା ସିଝିଯାଇଛି। ତାକୁ ଏବେ ସୋରିଷ ତେଲରେ, ସୋରିଷ ତେଲ ଆଉ ମୁଁ ଭାବିଲି ରସୁଣ ଦେଇଦେବି, ଆଉ ପିଆଜ ଦେଲେନି, ରସୁଣ ଦେଇକି କରିଦେବା। ଆଉ ଏମିତି ଟିକେ ଶୋଉଛି, ଟିକେ ଉଠୁଛି, ତାକୁ ଧରି ଧରି ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ତ କ'ଣ କରିବି ଦେଖନ୍ତୁ, କଢ଼ା ଅଲରେଡ଼ି ବସେଇ ଦେଇଛି, ତେଲ ଦେଇଦେଇଛି। ତ ସେଥିରେ ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଗୋଟେ ଆଉ ରସୁଣ ଯେଉଁ ଛେଚିକି ରଖିଛି ତାକୁ ପକେଇଲେ ବି। ପକେଇଲା ପରେ ସେ ଯେଉଁ ସବୁ କୋବି ଦଣ୍ଟା ସବୁ ଯେଉଁ ଦେଖିଲି ସିଝେଇଛି ପ୍ରେସରରେ, ତାକୁ ଢାଳିଦେବି। ବାସ୍, ଆଉ କିଛି ନା, ବାସ୍ ସେତିକି। ପୁରା ମସ୍ତ ଟେଷ୍ଟ ଲାଗିବ, ବନେଇକି ନିହାତି ଘରେ ଖାଇବେ। କାହାକୁ ପସନ୍ଦ କୋବି, ଫୁଲକୋବିର ଦଣ୍ଟା? ଫୁଲକୋବି ତ ସମସ୍ତଙ୍କର ଫେଭରାଇଟ୍, ମୁଁ ଜାଣିଛି। ଫୁଲକୋବିର ଦଣ୍ଟା ଏମିତିକା ଭାଜିକି ପ୍ରାୟ ଲୋକ ଖାଆନ୍ତି। ଟିକେ ରସୁଣ ଶୁଖିଲା ଲଙ୍କା ଛିଣ୍ଡେଇକିନା ଭାଜିକି ଟାଣ ଟାଣ ଜଷ୍ଟ ଟିକେ ଟିକେ ଥିବ, ବଢ଼ିଆ ଲାଗିବ। ଖରାରେ ବସିକି ଖାଲି ସାଙ୍ଗସାଥି ସାଥିରେ, ମାନେ ସାଙ୍ଗସାଥି ମାନେ କ'ଣ କି ପରିବାର ଲୋକ ଟିକେ ଦୁଇ ତିନି ଜଣ ଥିବେ, ବସିକି ଖାଇବେ, ତାର ଗୋଟେ ମଜା ଅଲଗା ଲାଗେ। ଏକା ଏକା କ'ଣ ଆଉ କରିବା? ତ ଆକୁ ଧରିକି ତ କରୁଛି, ତେଣୁ ମୋବାଇଲ ମୁଁ ଦେଖେଇ ପାରୁନି, ତେଣୁ ମୁଁ ତରକାରୀଟା କରିନେଉଛି। ଦେଖନ୍ତୁ, ତାକୁ ମୁଁ ବଡ଼ି ରସୁଣ ଏକା ଦେଇକି ଭଲକିନା ବଘାରି ନେଲି। ବାସ୍, ତାକୁ ଖାଲି ଗରମ ଗରମ ପଖାଳ ନହେଲେ ଗରମ ଗରମ ଭାତରେ ଖାଇବେ, ତାର ଟେଷ୍ଟ ମାନେ ମସ୍ତ ଟେଷ୍ଟ। ହଁ ନା ମାମା? ଓଲୋ ମାମାକୁ ଦେଖୁଥିବେ, ପୁରା ଶୁଖିଗଲାଣି ମୋ ଝିଅ ମୋର। ଏମିତିରେ ତ ସେ ପତଳା, ଟିକେ ଯଦି 10-12 ଦିନ ତା ଦେହ ଭଲ ହେଉଛି, ଟିକେ ଯଦି ଫେସ୍ଟା ତାର ଭଲ ଦେଖା ହେଉଛି, ଦେହ ଟିକେ ଲାଗିଲା ବେଳକୁ ପୁଣି ଦେହ ଖରାପ ହେଇଯାଉଛି, ପଡ଼ିଯାଉଛି 15-20 ଦିନ ଲେଖା। ଭାରି କଷ୍ଟ ଛୁଆଟାର ମୋର। ତ ପାଖାପାଖି ରୋଷେଇ ମୋର ସବୁ ସରିଲା, ଖାଲି ବାସ୍ ବାଇଗଣଟା ଭାଜିବି। ସେ ଖାଉ ହିଁ ନାହିଁ କିଛି, ଭାରି ଟେନସନ୍। ତା ଗଳା ବୋଧେ କାଟୁଛି, କାଶୁଛି, ଖାଉନି କିଛି। ଝାଡ଼ା ବି 5 ଦିନ ହେଲା, ଖାଦ୍ୟ ସିନା ଖାଇଲେ ଝାଡ଼ା ହବ। ଓଲୋ ଓଲୋ, ଭାଇ ଆସିବ, ଗେଲୁ ନା ଭାଇ ପାଖରେ। ହୁଁ ମାମୁନୁ ଦେହ ଭଲ ନାହିଁ, ନହେଲେ ଏତେବେଳକୁ ସେ କେତେ କଥା ରେଡି ମେଡି କହିସାରନ୍ତାନି। ହଁ ନା ମାମା?
ମାମା, ମୁଁ ତୋ ପାଇଁ କିଛି ଆଣିଛି, ଦେଖିବୁ? ଏଇ ଚକ ଗେଲୁ।
ଭାଇ ତୋ ପାଇଁ ଚକ ଆଣିଛି। ଭାଇକୁ ଉମା କରିଦେ, ଉମା କରିଦେ। ଓଲେ ମୋ ଧନ, ଭାଇକି thank you କୁହ।
Welcome.
ହେ, ଭାଇ ଚକୋଲେଟ ଦେଇଛି ବୋଲି ଖୁସିରେ ପାଗଳ ହେଇଯାଉଛୁ ନା କଣ? ଲେ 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 ଲେ। କିଏ ଦେଲେ ଚକୋଲେଟ? କିଏ ଦେଲେ? ଭାଇ ଦେଲେ। ଇଆଡ଼େ ଆସେ, ଭାଇ ଚେଞ୍ଜ କରୁଛି, ଜାନା ଭାଇ ପାଖକୁ। କି ଖୁସି ତାର ଦେଖ, ଚକୋଲେଟ ଭାଇ ଟିକେ ଆଣିଦେଇଛି ବୋଲି ମନ ତାର ଭାରି ଖୁସି। ଭାଇକୁ ବଡ thank you କହିଛୁ। ସେ ତାର thank you କହୁଛି, ନିଜେ ନିଜେ ପୁଣି welcome କହିଦଉଛି। ଦେଶୁ ସବୁ ହେଲା।
ଓକେ ମାମା।
ପଡ଼ିବ ତଳେ, ଦେଖିକି ନେ। ଅନ୍ୟ ମନସ୍କ ନା ସବୁ ନେଇକି ସଫା ତାକୁ ସଫା ଥୋଇ ଦେଇକା। ତ ଏବେ ଆସି ଯାଇଛୁ ଟିକେ ଛାତ ଉପରକୁ, କପଡ଼ା ଯେଉଁ ଶୁଖା ହେଇଥିଲା କପଡ଼ା ନେବି। ଆଉ ସେ ଭାଉଜଙ୍କର ତାଙ୍କର ସବୁ ଅଛି ବାହାଘର, ସବୁ ଯାଇଛନ୍ତି ନାହାନ୍ତି, ତାଙ୍କ କପଡ଼ା ସେମିତି ସାଇକୁ ଦେଇଦେଲୁ ନେଇକି ଦେଇଦେବା ପାଇଁ, ମାନେ ମାଉସୀ ଏକା ଅଛନ୍ତି। ତ ମାନେ ଆଜି ଟୋଟାଲି ଶୁଆ ହେଇନି, ମାନେ କାଲି ରାତି ପାଖରୁ କହିବାରୁ ଶୁଆ, ଖରାବେଳେ ବି ସେ ଶୋଉନି। ସକାଳେ ଯେଉଁ ଶୋଇଗଲା, ମୁଁ ସେତେବେଳେ ତ କାମ ଦାମରେ ବ୍ୟସ୍ତ ରହିଲି, ତାର ଖରାବେଳେ ସିଏ ଆଉ ଶୋଉନାହିଁ। 3:30 4ଟା ବେଳେ ଯଦି ଶୋଉଛି, ତା ଜ୍ୱର ଏତେ ଜୋରସେ ଆସିଲାଣି। ଏଇ କାନ୍ଦ, ଓ ମାମା, ବଡ଼ କଷ୍ଟ ହେଉଛି ଛୁଆଟାକୁ। ତ ଚାଲନ୍ତୁ ଶୀଘ୍ର କପଡ଼ା ନେଇଯିବା, କପଡ଼ା ନେଇଯାଇକି ତଳକୁ ଯିବି, ସନ୍ଧ୍ୟା ବି ଦେବି। ଦେଇଦେଲୁ, ରଖିଲୁ ସବୁ? ହଁ। ତ ଆକ୍ଚୁଆଲି ବେଡ଼ସିଟ୍ ଫେଡ଼ସିଟ୍ କନ୍ଥା ଯେଉଁ ବାନ୍ତି କରିଥିଲା ମୁଁ ସଫା କଲିଣି ସକାଳୁ, ଡ୍ରାଏ ବି ମାରିଲିଣି, କିନ୍ତୁ ଖରାବେଳେ ଆଉ ଆସିପାରିଲିନି। ସାଇକୁ ଯାଇଥିଲି ଆଣିବା ପାଇଁ, ସ୍ତ୍ରୀକୁ ବି ନେଇଯାଇଥିଲି ଆଜି ଗାଡ଼ିରେ, କାହିଁକିନା ଭାଇ ଘର କି ନଥିଲେ, ତ ତାକୁ କେଉଁଠି ଛାଡ଼ିବି? ତ ତାପରେ ଆସିଲା ପରେ ତାକୁ ଶୀଘ୍ର ଶୋଇଦେଲେ ମୁଁ ଟିକେ ରେଷ୍ଟ ନେବି, କିନ୍ତୁ ଶୋଇ ଶୋଇ ହେଇଗଲା ବୋଧେ 3:30 ପାଖାପାଖି ଅଛି, ସେ ଶୋଇଲାନି।
କ'ଣ ହେଲିକପ୍ଟର ଯାଉଛି ମାମା? ତ ଇଏ ଥିଲା, ତ ଏବେ ଆକୁ ଆଣିଲି, ଏବେ ଶୁଖେଇଦେଲି, ସେ ସବୁ ନେଇଗଲି। କିନ୍ତୁ କନ୍ଥା ଦୁଇଟା ଘର ଭିତରେ ଶୁଖେଇବି ନା, ଛୁଆର ଲୁଗା କନ୍ଥା କାହିଁକି ବାହାରେ ରାତିରେ ପଡ଼ିବ। ଏବେ ସାଇ ଦେଉଛି ଗଛରେ ପାଣି। ଇ ମାମା ହେଲିକପ୍ଟର ଦେଖୁଛୁ? ହଁ କି ମାମା? ମାମା ଦେଖାଯାଉ, କାଲି ଛୁଆର ଗଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ କ'ଣ ରିପୋର୍ଟ ବାହାରୁଛି, କ'ଣ ହେଉଛି ତାର ୟୁରିନ୍ ବ୍ଲଡ଼ ସବୁ କାଲି ଟେଷ୍ଟ। ଏରୋପ୍ଲେନ୍ ଭାଇ ଦେଖୁନ, ଏରୋପ୍ଲେନ୍। ଏରୋପ୍ଲେନ୍ ନୁହେଁ, ଏଇଟା ହେଲିକପ୍ଟର ମାମା। হ্যাঁ, କ'ଣ ମାମା, କ'ଣ ଯାଉଛି? ଏରୋପ୍ଲେନ୍ ନୁହେଁ, ହେଲିକପ୍ଟର। ତା ମନ ଟିକେ ଖୁସି, ମଝିରେ ମଝିରେ ଟିକେ ଟିକେ ଖେଳୁଛି, ତାପରେ ପୁଣି ତାର ମନେ ପଡ଼ିଗଲାକୁ ଦେହ କଥା କାଉଁ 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 ହେଉଛି। ଏ କି ନାଚ, କି ନାଚ ମୋ ମାମାର! ଦେହ ଟିକେ ଛୁଆଟାର ଭଲ ହେଇଗଲାକୁ ପୁଣି ଦେହ ଖରାପ ହେଇଯାଉଛି। ଏ ମାମା, ତୁ କାହା ଚପଲ ପିନ୍ଧୁଛୁ? ଆଣ୍ଟି ଚପଲ ପିନ୍ଧିଛୁ। ଭାଇ କାହା ଚପଲ ପିନ୍ଧିଛି? ମାମୁଁ ଚପଲ। ଆଉ ଯା ନା, ଭାଇ ପାଣି ଦବା, ପଳିଆ ମୋ ପାଖକୁ ପଳିଆ।